ସର୍ବପ୍ରଥମେ ଇଏସ୍ଏସ୍ପିଏଲ୍ର ଯେଉଁ ଗ୍ଲୋବାଲ ଡେଲିଭରି ସେଣ୍ଟରଟି ଭୁବନେଶ୍ୱରରେ ଓପନ୍ କରିଛନ୍ତି, ତାର ଆଜି ଶୁଭ ଉଦ୍ଘାଟନ ଅବସରରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଓଡ଼ିଶାରେ ଯଦି ଆମେ କହିବା, IT ସେକ୍ଟରରେ ଗ୍ରୋଥ୍ ଷ୍ଟୋରିରେ ଏଇଟା ଗୋଟେ ନୂଆ ମାଇଲ୍ ଷ୍ଟୋନ୍। ଆଉ ଲାଷ୍ଟ 2 ଇୟର୍ସରେ କରୋନା ସମୟରେ ଆପଣ ଜାଣିଥିବେ, ବିଭିନ୍ନ ସେକ୍ଟର ଯେତେବେଳେ ୱର୍ଷ୍ଟ ହିଟ୍ ହେଇଛି, କିନ୍ତୁ IT sector ଯାହା ପରଫର୍ମାନ୍ସ ଫେନୋମେନାଲ୍ ରହିଛି। ମୁଁ ଆଶା କରୁଛି ଇଏସ୍ଏସ୍ପିଏଲ୍ କେବଳ ଯେ ଲୋକାଲରେ ଭୁବନେଶ୍ୱର ବା ଓଡ଼ିଶାରେ ଯେଉଁ IT pool ଯେଉଁ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି, ତାଙ୍କର ୟୁଟିଲାଇଜ୍ କରିବ ତାହା ନୁହେଁ। ଯେହେତୁ ଏଇଟା ଗୋଟେ ଗ୍ଲୋବାଲ ଡେଲିଭରି ସେଣ୍ଟର, ଓଡ଼ିଶା ବାହାରୁ ବି ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି ତାକୁ ଆଣି ସେଠାରେ ୟୁଟିଲାଇଜ୍ କରିବା ସହିତ ଓଡ଼ିଶାର ଯେଉଁ ଗ୍ରୋଥ୍ ଷ୍ଟୋରି ରହିଛି, ଯେଉଁ ଗ୍ରୋଥ୍ ଇକୋନୋମି ଅଛି, ସେଥିରେ ସବଷ୍ଟାନ୍ସିଆଲି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଲାଷ୍ଟ 24 ଇୟର୍ସ ଧରିକି ଯେତେବେଳେ ଏଠି କେହି କମ୍ପାନୀ ନଥିଲେ, ସେମାନେ ଓଡ଼ିଶାରେ ଅଂଶୀଦାର ହେଇ ଏ କାମକୁ ଆଗେଇ ନେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ଯେଉଁ ବର୍ତ୍ତମାନ ଏଇ ଗ୍ଲୋବାଲ ଡେଲିଭରି ସେଣ୍ଟରରେ 300 ପାଖାପାଖି କ୍ୟାପାସିଟି ବା ରିସୋର୍ସ ପର୍ସନ୍ସ ତାଙ୍କର ରହିବେ, ଆଗାମୀ ଦିନରେ ମଧ୍ୟ ସେମାନେ ଏହାକୁ ଆହୁରି ଇନକ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଭାବୁଛି ଓଡ଼ିଶାରେ IT କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଅଛି, ଯେଉଁ ତାଙ୍କର ଯେଉଁ ସଂକଳ୍ପ ଅଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଗୋଟେ କେବଳ IT hub ନୁହେଁ, ଡେଟା ସେଣ୍ଟର ହବ୍ ହିସାବରେ ଭୁବନେଶ୍ୱରକୁ ପ୍ରତିଷ୍ଠିତ କରିବୁ, ସେଥିରେ ମଧ୍ୟ ସମସ୍ତ IT companies ଯେଉଁମାନେ ସେ ଫିଲ୍ଡରେ ତାଙ୍କର ରୁଚି ରଖିଛନ୍ତି, ସେମାନେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବାକୁ ମୁଁ ଆଶା କରୁଛି।
ସାର୍, ରାଜ୍ୟର IT export ନେଇ କ'ଣ ସବୁ ରଖାହେଇଛି ଲକ୍ଷ୍ୟ? କେତେ ସାର୍ ଥିଲା ଲାଷ୍ଟ ଇୟର ଆଉ ଏବେ କ'ଣ ଲକ୍ଷ୍ୟ ରଖାହେଇଛି?
ଦେଖନ୍ତୁ, ଏସ୍ଇଜେଡ୍ ଡେଟା ତ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଡେଟାଟା ପାଇନାହିଁ, କିନ୍ତୁ ଲାଷ୍ଟ 2 ଇୟର୍ସ ଯାହା ମୁଁ ପଢ଼ୁଥିଲି, ଅଲ୍ ଓଭର ଗ୍ଲୋବାଲି ସମସ୍ତଙ୍କର ପରଫର୍ମାନ୍ସ ଫେନୋମେନାଲ୍ ଅଛି। ସେଇ ହିସାବରେ ଇଏସ୍ଏସ୍ପିର ମଧ୍ୟ ଗ୍ରୋଥ୍ ଷ୍ଟୋରି ବହୁତ ଭଲ ଅଛି। ମୁଁ ଆଶା କରୁଛି ଏସ୍ଇଜେଡ୍ରେ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଓଡ଼ିଶାର ଇକୋନୋମି
ସାର୍, ରାଜ୍ୟ ଏକ୍ସପୋର୍ଟ, IT export କିଛି ବଢ଼ିଛି କି ଗତ
ହଁ, ବଢ଼ିଛି। ତାକୁ more than 14-15% growth ଅଛି। ଏକ୍ଜାକ୍ଟ ଡେଟାଟା ମୁଁ
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ସାର୍, ୱିପ୍ରୋକୁ ଆମର ଦିଆହେଇଥିଲା 26 ଏକର ଜାଗା, 28,000 ଲୋକକୁ ଏମ୍ପ୍ଲୟମେଣ୍ଟ କରିବ ବୋଲି କହିଥିଲା 2005ରୁ, କିନ୍ତୁ ଏପର୍ଯ୍ୟନ୍ତ କେତେ ଏମ୍ପ୍ଲୟମେଣ୍ଟ କଲାଣି? ତାଠୁ ଜାଗା ଫେରାଇ ନେବା ପାଇଁ ମଝିରେ ରାଜ୍ୟ ସରକାର ଧମକ ଦେଇଥିଲେ, ସେ କହିଥିଲା ମୁଁ ଏମ୍ପ୍ଲୟମେଣ୍ଟ କରିବି।
ଆମେ ୱିପ୍ରୋକୁ ରିକ୍ୱେଷ୍ଟ କରିଥିଲୁ। ମୁଁ ଆଉ ଥରେ ସେଥିରେ ଫଲୋଅପ୍ କରିବି, କ'ଣ ତାଙ୍କର ନେକ୍ସଟ ତାଙ୍କର କ'ଣ ଅଛି ପ୍ଲାନ୍ ଅଛି। ସେମାନେ ମଧ୍ୟ ଆମକୁ ଦେଇଥିଲେ ପ୍ଲାନ୍ ଯେ ଡେଭଲପମେଣ୍ଟ ସେଣ୍ଟର ଖୋଲିବେ, ଯେଉଁ ଏଠି ଯେଉଁ ରିସୋର୍ସ ପର୍ସନ୍ ଲୋକାଲି ଏବଂ ଗ୍ଲୋବାଲି ସେମାନେ ୟୁଟିଲାଇଜ୍ କରିବେ। ମୁଁ ଆଶା କରୁଛି ୱିପ୍ରୋ ମଧ୍ୟ ତାର ଡେଲିଭରି ସେଣ୍ଟର କରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।